ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଇଲିସି ମାଛର ଝାଲ ତିଆରି କରିକି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଇଲିସି ମାଛର ଝାଲ, ଯେଉଁଟାକି ଇଲିସି କରି ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 5ରୁ 6 ପିସ୍ ନେଇଛି ଇଲିସି ମାଛ, ତାକୁ କାଟିକି ଧୋଇକି ନେଇଛି। ଆଉ ଏଇଠି ମୁଁ ୟେଲୋ ସୋରିଷ ଆଉ କଞ୍ଚା ଲଙ୍କା 4ଟା ରଖିଛି। ଆକୁ ଗୋଟେ ଭଲ ସ୍ମୁଥ୍ ବାଲା ପେଷ୍ଟ ବନେଇ ନେବା। ଏଇଠି ମୁଁ ଲୁଣ ରଖିଛି, କଳା ଜିରା ରଖିଛି, କିଛି ଧନିଆ ପତ୍ରକୁ ମୁଁ କାଟିକି ରଖିଛି ଆଉ କଞ୍ଚା ଲଙ୍କାକୁ ଚିରିକି ରଖିଛି। ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ରଖିଛି। ପିଆଜର ପେଷ୍ଟକୁ ମୁଁ ଏଇଠି ରଖିଛି। ହଳଦୀ ପାଉଡ଼ର ରଖିଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ଧନିଆ ପାଉଡ଼ର ରଖିଛି। ଏବେ ମୁଁ ପେଷ୍ଟ ବନେଇ ନେଉଛି ସୋରିଷ ଆଉ କଞ୍ଚା ଲଙ୍କାର। ଦେଖନ୍ତୁ, ଏଠି ସୋରିଷର ପେଷ୍ଟ ପୁରା ତିଆରି ହେଇଯାଇଛି, ପୁରା ଚିକଣ ଭାବରେ ହେଇଯାଇଛି। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ନେଉଛି ମାଛର, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆକୁ ଭଲସେ ମୋ ହାତରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଠି ମାଛ ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଛି। ମୁଁ ସାଇଡ଼୍ କରି ନେଉଛି। ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ନେଇ ନେଉଛି, କାଶ୍ମୀର ଚିଲି ପାଉଡ଼ର ନେଇ ନେଉଛି, ଜିରା ପାଉଡ଼ର ଗୋଟେ ଚାମଚ ନେଇ ନେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇ ନେଉଛି, ଲୁଣ ଏଇଠି ନେଇ ନେଉଛି। ଅଳ୍ପ ପାଣି ଦେଇକି ଏଟାକୁ ଭଲସେ ମିକ୍ସ କରି ନେଉଛି। ଏଠି କଡ଼େଇ ଗରମ ହେଇସାରିଲାଣି। ମୁଁ ଏଠି 3 ଚାମଚ ତେଲ ନେଇ ନେଉଛି। ଏଠି ମୁଁ କଳା ଜିରା ବି ପକାଇ ନେଉଛି। ଆଉ 2 ସେକେଣ୍ଡ ପାଇଁ ଏମିତି ମିକ୍ସ କରି ନେଉଛି। ଏବେ ମୁଁ ଏଠି ମାଛକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ମାଛ ଏଠି ପୁରା ଗୋଟେ ସାଇଡ଼୍ ହେଇଗଲାନି। ଏବେ ମୁଁ ଆଉ ଗୋଟେ ସାଇଡ଼୍ ଉଲଟେଇ ନେଉଛି। ଏଟାକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିନେବେ। ଦେଖନ୍ତୁ, ମାଛ ଏଠି ପୁରା ଫ୍ରାଏ ହେଇସାରିଲାନି। ଏଟାକୁ ବେଶୀ ଫ୍ରାଏ କରିବେନି, ଏମିତି ମୁଁ ହାଲକା ଫ୍ରାଏ କରିନେଇକି ମାଛକୁ ଏବେ ବାହାର କରିନେଉଛି। ଏଠି ସେମ୍ ପ୍ରୋସେସ୍ରେ ସବୁ ମାଛ ମୁଁ ଫ୍ରାଏ କରିସାରିଲିନି। ଏବେ ମୁଁ ସବୁ ମାଛକୁ ବାହାର କରିନେଉଛି। ଏଠି ଏଇ ସେମ୍ ତେଲରେ ମୁଁ ଏବେ ପିଆଜର ପେଷ୍ଟ ପକାଇ ନେଉଛି। ଆଉ 2 ସେକେଣ୍ଡ ପାଇଁ ଏମିତି ମିକ୍ସ କରି ନେଉଛି। ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଏଥିରୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ବି ଟିକେ ଭଲସେ ମିକ୍ସ କରିନେବେ। ଏଠି ହଳଦୀ, ଜିରା ଆଉ ଧନିଆ ଗୁଣ୍ଡର ବି ପେଷ୍ଟକୁ ପକାଇ ନେଉଛି। ଏହାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଆଉ ଟିକେ ମିକ୍ସ କରି ନେଉଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଠି ସୋରିଷର ପେଷ୍ଟ ପକାଇ ନେଉଛି। ସବୁବେଳେ ସୋରିଷର ପେଷ୍ଟକୁ ପଛରେ ପକାଇବେ, ନହେଲେ ଏଠି ତରକାରୀ ଆମର ପିତା ଲାଗିଯାଇପାରେ। ମସଲା ସିଝିବା ପାଇଁ ମୁଁ ଏଠି ସୋରିଷର ପାଣିକି ନେଇ ନେଉଛି। ମସଲା ଏଠି ସିଝି ସାରିଲାଣି। ମୁଁ ଏବେ ଏଠି ମାଛ ଫ୍ରାଏ କରିଥିବା ମାଛକୁ ପକାଇ ନେଉଛି। ଏଠି ଆରାମସେ ମାଛକୁ ଓଲଟେଇ ନେବେ। ମାଛ ଏଠି ମସଲା ସହିତ ଭଲସେ ମିକ୍ସ ହେଇସାରିଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ଏବେ ଆବଶ୍ୟକ ଅନୁସାରେ ପାଣି ନେଇ ନେଉଛି। ଏଠି ଚିରା ଲଗେଇଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି। କଞ୍ଚା ଲଙ୍କାର ଭଲ ସ୍ମେଲ୍ ଗୋଟେ ଥାଏ, ଯେଉଁଟାକି ତରକାରୀ ବହୁତ ଟେଷ୍ଟ ଦେଇଥାଏ। ମୁଁ ଏବେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଆମର ଇଲିଶା ଝାଲ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଦେଖନ୍ତୁ, ଏଠି ତରକାରୀ ପୁରା ଥଣ୍ଡା ହେଇସାରିଲାନି। ଏବେ ଗରମା ଗରମ ସୁପର ଟେଷ୍ଟି ଇଲିସି ମାଛ ଝାଲ ଏବେ ମୁଁ ସର୍ଭ କରିବା ପାଇଁକି କାଢ଼ି ନେଉଛି। ଦେଖିଲେ ତ, ମୁଁ ଆପଣମାନଙ୍କୁ ଇଲିସି ମାଛର ଝାଲ ତିଆରି କରିକି ଦେଖେଇଲି। ଏଇଟା ତ ବହୁତ ଇଜି। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।